ନନା ଜିନ୍ଦାବାଦ, ସୂର୍ଯ୍ୟକାନ୍ତ ପଣ୍ଡା ଜିନ୍ଦାବାଦ, ସୂର୍ଯ୍ୟକାନ୍ତ ପଣ୍ଡା ଜିନ୍ଦାବାଦ, ସିଡ଼ି ଚିହ୍ନ ଜିନ୍ଦାବାଦ, ସିଡ଼ି ଚିହ୍ନ ଜିନ୍ଦାବାଦ, ଗଗୁ ନନା ଜିନ୍ଦାବାଦ, ଗଗୁ ନନା ଜିନ୍ଦାବାଦ।
ଗୋତରାରୁ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ପ୍ରଚାର ଜୋରଦାର। ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତରେ ଆଗାମୀ ଅଗଷ୍ଟ ମାସ 9 ତାରିଖ ଦିନ ପଞ୍ଚାୟତ ଉପନିର୍ବାଚନ ହେବା ପାଇଁ ଯାଉଅଛି। ଉକ୍ତ ଉପନିର୍ବାଚନରେ ବିଭିନ୍ନ ଦଳ ସମର୍ଥିତ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବା ପାଇଁ ଯାଉଥିବା ବେଳେ ବିଜେପି ଦଳ ସମର୍ଥିତ ପ୍ରାର୍ଥୀ ଭାବେ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଯାହାଙ୍କ ଚିହ୍ନ ସିଡି ଚିହ୍ନକୁ ଗ୍ରାମ ପଞ୍ଚାୟତବାସୀ ଅଧିକ ମାତ୍ରାରେ ପସନ୍ଦ କରିବା ସହ ଗ୍ରାମ ପଞ୍ଚାୟତର ଉନ୍ନତି ଓ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ଆଶା ନେଇ ନିର୍ବାଚନ ଲଢ଼ୁଛନ୍ତି ଶ୍ରୀ ପଣ୍ଡା। ତେବେ ଶ୍ରୀ ପଣ୍ଡା ରାତିଦିନ ଏକ କରି ଗାଁ ଗାଁ, ୱାର୍ଡ ୱାର୍ଡ ଓ ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଗୋତରା ଗ୍ରାମ ପଞ୍ଚାୟତବାସୀଙ୍କ ମତ, ଏଥର ଗୋତରାରୁ ଶ୍ରୀ ପଣ୍ଡା ଓ ତାଙ୍କ ଚିହ୍ନ ସିଡି ଚିହ୍ନ ବହୁଳ ଭାବରେ ଭୋଟ ପାଇ ଜୟଯୁକ୍ତ ହେବେ।
ମୁଁ ସୂର୍ଯ୍ୟକାନ୍ତ ପଣ୍ଡା ଗୋତରା ପଞ୍ଚାୟତର ବିଜେପି ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ମଇଦାନରେ ଓହ୍ଲାଇଛି। ମୁଁ ଆଜ୍ଞା ଏଇ ଦୁର୍ନୀତିର ମୁଦ୍ଦା ନେଇକି ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକ ବି ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଯେତେ ପ୍ରକାର ଦୁର୍ନୀତି ହେଇଛି, ଲୋକ ପ୍ରାୟତଃ ସଚେତନ ଅଛନ୍ତି। ସେଇ ମୁଦ୍ଦା ଉପରେ ମୁଁ ମୋର ପଞ୍ଚାୟତବାସୀଙ୍କୁ କହୁଛି ଯେ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ସିଡ଼ି ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ଆପଣଙ୍କର ଆଗକୁ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ କେମିତି ସମାଧାନ କରିବି ଏବଂ ଶତ ଚେଷ୍ଟା କରିବି ତାକୁ ପୂରଣ କରିବା ପାଇଁ। ସେ ଦୁର୍ନୀତିକି ବିଜେଡ଼ି ସରକାର ପରୋକ୍ଷ ଭାବରେ ତାଙ୍କର କୁଜି ନେତାମାନଙ୍କୁ ଏତେ ମାନେ ସୁଯୋଗ ଦେଇଛନ୍ତି, ଯାହାକି ସେ ଦୁର୍ନୀତିରେ ଲିପ୍ତ ରହିବା ପାଇଁ ତାଙ୍କୁ ମଧ୍ୟ ପରୋକ୍ଷରେ ତାଙ୍କୁ ପୁଣି ସାହାଯ୍ୟ ମଧ୍ୟ କରୁଛନ୍ତି। ମୋର ପଞ୍ଚାୟତବାସୀଙ୍କୁ ବିନମ୍ର ନିବେଦନ ଏବଂ ପ୍ରଣାମ କରି କହୁଛି ଯେ ଆପଣମାନେ ଠିକ୍ ସଠିକ୍ ଜାଗାରେ ସଠିକ୍ ନିର୍ଣ୍ଣୟ ନିଅନ୍ତୁ ଏବଂ ଗୋତରା ପଞ୍ଚାୟତକୁ ବଞ୍ଚାନ୍ତୁ, ବାହାରର ଛଦ୍ମବେଶୀମାନଙ୍କୁ ଦୂରେଇ ଦିଅନ୍ତୁ ଏବଂ ଏ ଗିର୍ଗିଟ ଯେଉଁମାନେ କି ରୂପ ବଦଳାଉଛନ୍ତି ତାଙ୍କ କଥାରେ ପ୍ରଲୋଭିତ ନ ହେଇକି ଯେମିତି ପଞ୍ଚାୟତର ଉନ୍ନତି ପାଇଁ ଆବଶ୍ୟକ ଯାହା ମୁଁ କରିବାକୁ ପ୍ରଚେଷ୍ଟା କରୁଛି, ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ସିଡ଼ି ଚିହ୍ନରେ ଭୋଟ ଦେଇ ମୋତେ ବିଜୟ କରାନ୍ତୁ।
ଭକ୍ତଚରଣ ସ୍ୱାଇଁ ଏବଂ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଏଇ ଯେଉଁ ଉପନିର୍ବାଚନ ଆସିଛି, ଏଇ ଗୋତରା ଗ୍ରାମ ପଞ୍ଚାୟତ ବାସୀମାନଙ୍କୁ ଗୋଟେ ସୁଯୋଗ ମିଳିଛି। ଏ ଦୁର୍ନୀତି ହଟାଇବା ପାଇଁ ଗୋଟେ ସୁଯୋଗ ମିଳିଛି। ଆପଣ ମନେ ରଖନ୍ତୁ, ଏଠି ବହୁ ପ୍ରକାର ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିରେ ଲୋକମାନେ ମାନେ ସ୍ୱେଚ୍ଛାକୃତ ଭାବରେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଏ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ସାଙ୍ଗରେ ବୁଲୁଛନ୍ତି ଏବଂ ତାଙ୍କର ସିଡ଼ି ଚିହ୍ନରେ ଭୋଟ ଦେବା ପାଇଁ ସେ ଅନ୍ୟମାନଙ୍କୁ ବି କହୁଛନ୍ତି ତାଙ୍କ ଗାଁରେ ବୋଲି। କାହିଁକି ନା ତାଙ୍କର ଆପଣ ଦେଖିବେ ଚାଉଳ ଦୁର୍ନୀତି ହେଉ, ତାଙ୍କର ରାସ୍ତାଘାଟରେ ଯେଉଁ ଦୁର୍ନୀତି ହେଉ, ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି ହେଉ, ତାଙ୍କର ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, ଭତ୍ତାରେ ଦୁର୍ନୀତି ହେଉ। କାହିଁକି ନା ନୂଆ ନୂଆ ଭତ୍ତା ସରକାରଙ୍କର ଯୋଜନା ଥିଲେ ମଧ୍ୟ ତାଙ୍କ କତିରୁ ଲାଞ୍ଚ ନେଇକରି ଭତ୍ତା ସେମାନେ ବି ଦେଉଛନ୍ତି। ଏହାର ପ୍ରତିବାଦ କରି ଏ ଯେଉଁଟା ସୁଯୋଗ ମିଳିଛି, ଏ ସୁଯୋଗର ସେ ହାତଛଡ଼ା କରିବେନି ଏବଂ ସୂର୍ଯ୍ୟକାନ୍ତ ପଣ୍ଡାକୁ ସିଡ଼ି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲିକି ଆଶା ଓ ବିଶ୍ୱାସ।
ମୋ ନାଁ ରତ୍ନାକର ପଣ୍ଡା। ସୂର୍ଯ୍ୟକାନ୍ତ ପଣ୍ଡା ସିଓର ଆସିବେ ସେଠି ଚିହ୍ନରେ। ଏଇଟା ହେଉଛି ମୋର ଆଧ୍ୟାତ୍ମିକ ଚେତନା। ଯେହେତୁ ସିଏ ବହୁତ ଗନିଗରିବା ଲୋକଙ୍କୁ ଦଗା ଦେଇଛନ୍ତି, ଛକ ବଜାର, ଅସଲପୁର ବଜାର ପୁରା ଧୂଳିସାତ କରିଛି ରାଜନୀତି 25-30 ବର୍ଷ ଭିତରେ। ଯେହେତୁ ବହୁତ ନଷ୍ଟଭ୍ରଷ୍ଟ କରିଛି, ବହୁତ ଗୁଣ୍ଡା ହିଙ୍ଗାମି କରି ଦୋକାନ ବଜାର ଭଙ୍ଗା ଭଙ୍ଗି ବହୁତ ହେଙ୍କାଡ଼ାମି କରିଛି, ଲୋକଙ୍କୁ ଧରା ମରାମରି କରି ମେଡ଼ିକାଲ ବହୁତ କିଛି ଜାଗାକୁ ପଠେଇଛି ଏବଂ ତାପରେ ଆମକୁ ସବୁ ଭଣ୍ଡେଇଛି। ବିଭିନ୍ନ ପ୍ରକାର ବଡ଼ ବଡ଼ ଆଶା କରିକି ଆମକୁ 25 ବର୍ଷ ହେଲାଣି ଇଏ କରୁଛି। ଆମେ ଯଦି ହକ୍ ପାଇଁ ଆସିଲୁ, ଆମକୁ ଦେଉନି ଆମ ହକ୍ ଜିନିଷ। ତାପରେ ଏଇ ଚାଉଳ ଦେଉନଥିଲା, ଚାଉଳ ପାଇଁ ମୁଁ ଆସି ଡାଇରେକ୍ଟ ସମିତି ଭୟ କରନ୍ତି। ମୁଁ ପଚାରିଲି ଦିନେ ବସ୍ତାରେ ତା ଯେଉଁ ଇଏ କରିଥିଲେ, ତା ପୁଅ କରିଛି, ଇଏ ଯେଉଁ ଗୋଡ଼ି ଫୋଡ଼ି ବିକୁଛି, ସିମେଣ୍ଟ ଗୋଡ଼ି, ସେଇଠି ବସିଲି, ଠିଆ ହେଲି। ମୁଁ କହିଲି, ଇଏ ଚାଉଳ କାହିଁ ପଞ୍ଚାୟତକୁ ଦିଆହେଉନି? ନା, ଚାଉଳ ବାବୁଲି ପଚାରିବୁ ଯା, ଚାଉଳ ଦିଆହେଇଛି ନା ଦିଆହେଇଛି। ଯେହେତୁ ସମାଜ ଆମ ଗ୍ରାମରୁ ଦୁର୍ନୀତି ଦୂରେଇବା ପାଇଁ, ସବୁକିଛି ଯେଉଁ ଦୁର୍ନୀତି ଶାନ୍ତି ଶୃଙ୍ଖଳା ପାଇଁ, ଆମର ଝିଅ ବୋହୂ ଭଲ ମନ୍ଦ ଆଜି ବଜାର ସହରରେ ଚାଲିପାରୁନାହାନ୍ତି, ଯାବତୀୟ ଦୁର୍ନୀତି ଆଣି ପହଞ୍ଚେଇଛି ସେ ନେତା ଆଉ ସେ ରାଜ। ହଁ, ତାଙ୍କ ନେତା ବି ଥିଲେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।